ବିଶ୍ୱକର୍ମା ଜୟନ୍ତୀରେ ଆସିବ ବିଶ୍ୱକର୍ମା ଯୋଜନା। ଭୋଟ ବ୍ୟାଙ୍କ ରାଜନୀତି ନା କାରିଗରଙ୍କୁ ମିଳିବ ସୁବିଧା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର ମାସ ବିଶ୍ୱକର୍ମା ଜୟନ୍ତୀରେ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଜରିଆରେ ସୁନା, ଲୁହା, ଚମଡ଼ା ଓ ହସ୍ତତନ୍ତ ଭଳି କାରିଗରଙ୍କୁ ମିଳିବ ପ୍ରୋତ୍ସାହନ। ଛୋଟ ବ୍ୟବସାୟୀ ଓ କାରିଗରଙ୍କୁ ଆର୍ଥିକ ସହାୟତାଠୁ ଆରମ୍ଭ କରି ତାଲିମ, ଦକ୍ଷତା ବଢ଼ାଇବା, ଅତ୍ୟାଧୁନିକ କୌଶଳ ଭଳି ସହାୟତା ଦିଆଯିବ। ସେମାନଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହ ଯୋଡ଼ିବାର ସୁଯୋଗ ଦେବ। ଆସନ୍ତୁ ଜାଣିବା ଏ ବିଶ୍ୱକର୍ମା ଯୋଜନା କ'ଣ ଓ କାହାକୁ ଏଥିରୁ ଲାଭ ମିଳିବ। କୌଳିକ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ବିଶ୍ୱକର୍ମା ଯୋଜନା। ଲାଭବାନ ହେବେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ ପରି ପାରମ୍ପରିକ କାରିଗର। 13ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କୁ କରାଯିବ କୁଶଳୀ। ଆର୍ଥିକ ପ୍ରୋତ୍ସାହନ ଫଳରେ ଗତିଶୀଳ ହେବ ଦେଶର ଅର୍ଥନୀତି। ଜୀବନଧାରଣ ପ୍ରଣାଳୀରେ ଉନ୍ନତି ଆଣିବାକୁ ଉଦ୍ୟମ। ପଛୁଆ ବର୍ଗର ଶ୍ରମିକଙ୍କୁ ଆର୍ଥିକ ସହାୟତା ଦିଆଯିବ।
ଏଇଟା ତ ବହୁତ ସୁନ୍ଦର କଥା, କାହିଁକିନା ମୋଦି ଯୋଜନା ଯେଉଁ ବାହାର କରୁଛନ୍ତି, ତେଣୁକରି ସେ ଯୋଜନାରେ ଯଦି ଆମର କାରିଗର ବୃତ୍ତି ଲୋକଙ୍କୁ ଯଦି କୌଣସି ଆର୍ଥିକ ସାହାଯ୍ୟ ମିଳେ, ଆମେ ଉପକୃତ ହେବୁ। ତେଣୁକରି ଆମ ସଂସ୍ଥାଟାକୁ ଆମେ ବି ବଢ଼େଇ ପାରିବୁ, ଆମ ପରିବାର ବି ଆମେ ଶାନ୍ତିରେ ଚଳେଇ ପାରିବୁ।
ଭଲ ହେବ ଆଜ୍ଞା ଆମକୁ। ଆଉ ଆମକୁ ଦରକାର ଏଇଟା ଆମକୁ ଆଜ୍ଞା। ସରକାର ଆମକୁ ସାହାଯ୍ୟ କଲେ ଆମେ କେମିତି ଚଳିବୁ ଟିକେ। ଆଉ ବ୍ୟବସାୟ ଟିକେ ଭଲ ବଢ଼ିବ, ତାପରେ ଆମେ ଟିକେ ପିଲା ଛୁଆ ଟିକେ ଚଳିବା ପାଇଁ ଠିକ୍ ହେବ। ଆଉ
ବୁଣାକାରମାନଙ୍କର ଲାଗି ଏବଂ ଅନ୍ୟ କାରିଗରମାନଙ୍କର ଲାଗି 13,000 କୋଟି ଟଙ୍କାରୁ 15,000 କୋଟି ଖର୍ଚ୍ଚ କରବାର୍ ଲାଗି ସେ ଚାହିଁଛନ୍। ଆଉ ସେ ଖର୍ଚ୍ଚରେ ଆମର ବୁଣାକାରମାନଙ୍କର ଉନ୍ନତି ହେବା ବୋଲି ଆଉ ଅନ୍ୟ କାରିଗରମାନଙ୍କର ଉନ୍ନତି ହେବା ବୋଲିକିରି ଆମେ ଆଶା କରୁଛୁ।
ଚଳିତ ବର୍ଷ ଶେଷରେ କିଛି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ଓ 2024 ସାଧାରଣ ନିର୍ବାଚନ ପୂର୍ବରୁ ପାରମ୍ପରିକ କାରିଗରଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଘୋଷଣା ମୋଦିଙ୍କ ବଡ଼ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।